ବାତ୍ୟା ସିତ୍ରାଙ୍ଗ ପ୍ରଭାବରେ ଆସାମର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ରାସ୍ତାଘାଟରେ ପାଣି ଚାଲୁଥିବା ବେଳେ ପବନ ଯୋଗୁଁ ବିଭିନ୍ନ ସ୍ଥାନରେ ଘରଦ୍ୱାର ଭାଙ୍ଗିବା ସହିତ ଗଛ ଉପୁଡ଼ି ପଡ଼ିଛି। ବିଶେଷ କରି ଆସାମ ରାଜଧାନୀ ଗୁଆହାଟୀ ଏବଂ ଆସାମର ଜିଲ୍ଲାମାନଙ୍କରେ ମଧ୍ୟ ପ୍ରଳୟ ରଚିଛି ବାତ୍ୟା ସିତ୍ରାଙ୍ଗ। ନାଗାଁव ଜିଲ୍ଲାର କାଲିଆବୋର, ବାମୁନି, ବୋରେଲି ଗାଁव ଅଞ୍ଚଳରେ ପ୍ରବଳ ବର୍ଷା ଓ ପବନ ହୋଇଛି। ଫଳରେ ବିଦ୍ୟୁତ୍ ଖୁଣ୍ଟ ଓ ଗଛ ସବୁ ମାଟିରେ ଶୋଇପଡ଼ିଛି। ଏପରିକି ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ କିଛି ରୁଟ୍ରେ ବିମାନ ସେବା ଓ ଟ୍ରେନ୍ ଚଳାଚଳ ସାମୟିକ ବାତିଲ କରାଯାଇଛି। ପ୍ରଭାବିତ ଅଞ୍ଚଳଗୁଡ଼ିକରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି ଉଦ୍ଧାରକାରୀ ଦଳ। ବାତ୍ୟା ସିତ୍ରାଙ୍ଗ ପ୍ରଭାବରେ ଆସାମର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ରାସ୍ତାଘାଟରେ ପାଣି ଚାଲୁଥିବା ବେଳେ ପବନ ଯୋଗୁଁ ବିଭିନ୍ନ ସ୍ଥାନରେ ଘରଦ୍ୱାର ଭାଙ୍ଗିବା ସହିତ ଗଛ ଉପୁଡ଼ି ପଡ଼ିଛି। ବିଶେଷ କରି ଆସାମ ରାଜଧାନୀ ଗୁଆହାଟୀ ଏବଂ ଆସାମର ଜିଲ୍ଲାମାନଙ୍କରେ ମଧ୍ୟ ପ୍ରଳୟ ରଚିଛି ବାତ୍ୟା ସିତ୍ରାଙ୍ଗ। ନାଗାଁव ଜିଲ୍ଲାର କାଲିଆବୋର, ବାମୁନି, ବୋରେଲି ଗାଁव ଅଞ୍ଚଳରେ ପ୍ରବଳ ବର୍ଷା ଓ ପବନ ହୋଇଛି। ଫଳରେ ବିଦ୍ୟୁତ୍ ଖୁଣ୍ଟ ଓ ଗଛ ସବୁ ମାଟିରେ ଶୋଇପଡ଼ିଛି। ଏପରିକି ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ କିଛି ରୁଟ୍ରେ ବିମାନ ସେବା ଓ ଟ୍ରେନ୍ ଚଳାଚଳ ସାମୟିକ ବାତିଲ କରାଯାଇଛି। ପ୍ରଭାବିତ ଅଞ୍ଚଳଗୁଡ଼ିକରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି ଉଦ୍ଧାରକାରୀ ଦଳ।